ବେଙ୍ଗଲୀ ମୁଭି ପୁଣି ହିନ୍ଦୀ ଟ୍ରେଲରରେ ମୋତେ ଅଲଗା ପ୍ରକାର ଲାଗିଲା। ମୁଁ ଫାର୍ଷ୍ଟରେ ଭାବିଲି, ବେଙ୍ଗଲୀ ମୁଭି ହିନ୍ଦୀ ଟ୍ରେଲର କେମିତି? ମୁଁ ଦେଖିବା ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ସେ ମୁଭିଟା ଏମିତି ଲାଗୁଛି ମୋତେ ଗୋଟେ ଭୟଙ୍କର, ମାନେ ଆଟ୍ରାକ୍ଟ କଲା ଭଳି ଲାଗୁଛି ସିନ୍ଟା। ବେଙ୍ଗଲୀ ମୁଭି ପୁଣି ହିନ୍ଦୀରେ, କାରଣ ୱେଷ୍ଟ ବେଙ୍ଗଲର ମୁଭିକୁ, କୋଲକାତା ମୁଭିକୁ ଆମେ ବେଙ୍ଗଲୀ ମୁଭି କହୁ, କିନ୍ତୁ ବେଙ୍ଗଲୀ ମୁଭିଟା ଚେଙ୍ଗିସ୍ର ମୁଁ ଟ୍ରେଲର ଦେଖିଲି, ଅଫିସିଆଲି ହିନ୍ଦୀ ଟ୍ରେଲର ଦେଖିଲି। ଭାଇ, ଚେଙ୍ଗିସ୍ର ଏତେ ବୋବାଲ ହେଇଛି। ମୁଁ ସେ ଟ୍ରେଲରଟାକୁ ଭାବିଲି ଆକୁ କିଛି ନା କିଛି ଡିଫରେନ୍ସରେ ଲାଗିବାର ଅଛି। ଆଉ ଡିଫରେନ୍ସ ଭାବରେ ଯଦି ମୁଭିଟା ହେଇପାରୁଛି, ଡିଫରେନ୍ସ ଭାବରେ ଯଦି ମୁଭିର ସିନ୍ ରହିପାରୁଛି, ତ ମୁଁ କିଛି ଗୋଟେ ଅଲଗାକୁ ଦେଖିବାକୁ ଚେଷ୍ଟା କରିବି। କିନ୍ତୁ ପ୍ରଥମେ ରିଭ୍ୟୁଟା ଦେଖିନିଅ, ଭିଡ଼ିଓର ରିଭ୍ୟୁଟା ଦେଖିନିଅ।
जो अनजान, अपरिचित, अभेद को जय करता है, जिसकी न कोई हदें हैं न कोई सीमाएं, वो है
ସୁପରଷ୍ଟାର। ବେଙ୍ଗଲୀ ସୁପରଷ୍ଟାର। ଓ ଭାଇ, କି ସିନ୍ ଭାଇ, ମୁଣ୍ଡ ଖରାପ ସିନ୍। ଏମିତି ବି ହେଇପାରେ?
चेंगीज का आजकल नहीं होता।
ବାପରେ। ହିନ୍ଦୀ ଟ୍ରେଲର ମୁଁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି।
चेंगीज का युग होता युग।
ହିନ୍ଦୀରେ ଟ୍ରେଲର।
एरा।
ଦମନ ପରେ ପରେ ସବୁ ଆକ୍ଟିଭ ନା ଦମନ ସାଉଥ ଇଣ୍ଡଷ୍ଟ୍ରି ଭଳି ସମସ୍ତେ ଚେଷ୍ଟା କରୁଛନ୍ତି। ଓ ଭାଇ, କି ସିନ୍, ମୁଣ୍ଡ ଖରାପ ହେଇଯାଉଛି ସିନ୍। ଟିଜର ତ ଦେଖିଲେ, ଟିଜର ଦେଖିବା ପରେ ବି ଭାଇ ମୁଁ କରୁଛି କିଛିଟା ନୂଆ ନୂଆ ଭିଡ଼ିଓ ଡିଫରେନ୍ସ ତୁମମାନଙ୍କୁ ଦେଖାଉଛି, କିନ୍ତୁ ଚ୍ୟାନେଲଟା ସବସ୍କ୍ରାଇବ୍ ହେଉନି। ଚ୍ୟାନେଲଟା ବହୁତ ସବସ୍କ୍ରାଇବ୍ କମିଯାଉଛି, ୱାଚ୍ ଟାଇମ୍ ମୋର ବି କମିବାର ଲାଗିଲାଣି। କିନ୍ତୁ ପ୍ଲିଜ୍ ଟିକେ ଭାଇ କି ସପୋର୍ଟ କର ଯେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ, ତୁମମାନଙ୍କୁ ବେଟର୍ ରହିବ। ଆଉ ଅଲଗା ଅଲଗା ଭିଡ଼ିଓ ଯଦି ଦରକାର କମେଣ୍ଟରେ ଭାଇ କହିପାର, କିନ୍ତୁ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିନିଅ।